ହେ ହ୍ୟାଲୋ ପିଲାମାନେ, ସମସ୍ତେ ଭଲରେ ଥିବ ପିଲାମାନେ, ଆଉ ଭଲସେ ପଢ଼ାପଢ଼ି କରୁଥିବ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ଯେଉଁଠିକି ତଣ୍ଟିରେ ଲାଗିଛି କଣ୍ଟା, ଏହି ପାଠଟି ସମ୍ପୂର୍ଣ୍ଣ ରୂପେ ଗୀତଟିକି ଗାଇ ଦେଇଥିଲେ। ଆଜି ଏହି ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟକୁ ଆମେ କରିନେବା। ତ ଚାଲ ସମସ୍ତେ ଦେଖିବା। ବିଶେଷ କରି ଆମେ ଏଇ ଅଭ୍ୟାସ କାର୍ଯ୍ୟରେ ଅଣ୍ଟ ବିଷୟରେ ଜାଣିନେବା। ତ ଦେଖ ପିଲାମାନେ, ଯୋଉଠି ଯୋଉଠି କ'ଣ କହିଛି ନା, 1 ନମ୍ବର କହିଛି କ ଶୁଆର ଥଣ୍ଟରେ ଯେଉଁ ଅକ୍ଷର ଅଛି ତଳେ ଥିବା ଶବ୍ଦ ଗୁଡ଼ିକୁ ଗୋଲ ବୁଲାଇବା ପିଲାମାନେ। ଏ ଅଣ୍ଟ ଯେଉଁଟା ଅଛି ତାକୁ ନେଇ ଗୋଲ ବୁଲାଇବା, ଯେମିତି ଅଣ୍ଟା, ତାପରେ ଅଣ୍ଟି, ଘଣ୍ଟିକା, ତାପରେ ପିଲାମାନେ ଆମର କ'ଣ ଅଛି ଘଣ୍ଟିକା ହେଲା, ତାପରେ ବେଣ୍ଟ, ମେଣ୍ଟ, ଥଣ୍ଟ, କଣ୍ଟେଇ, ଘାଣ୍ଟ, କଣ୍ଟିଆ ସବୁ ଜାଗା ରହିଛି ପିଲାମାନେ। ସେଥିପାଇଁ ସବୁ ଜାଗା ଗୋଲ ବୁଲେଇଦେବା। ତାପରେ ଖ ନମ୍ବର କହୁଛି ଅଣ୍ଠ ଯେଉଁଠି ଅଛି ତା ତଳେ ମଧ୍ୟ କ'ଣ କରିବା, ଗାର ଦେବା। ଦେଖ ଅଣ୍ଠ ଏଇଠି ଅଛି, ଏଇଠି ଅଛି, ସବୁ ଜାଗାରେ ରହିଛି। ନେକ୍ସଟ ପିଲାମାନେ 2 ନମ୍ବର ପ୍ରଶ୍ନ କହୁଛି ଗୀତଟିକୁ ଭଲସେ ପଢ଼ିବା, ଗୀତରେ ଯେଉଁ ଅଣ୍ଟ ଲାଗିଛି ସେ ଶବ୍ଦ ଗୁଡ଼ିକୁ ଲେଖିଦେବା। ଯେଉଁଠି ପିଲାମାନେ ଗୀତ ଟିକେ ଚାଲ ଗୀତଟି ବାହାର କର, ଯେଉଁଠି ଯେଉଁଠି ଅଣ୍ଟ ଲାଗିଛି ସେ ଲେଖିଦେବା ପିଲାମାନେ। ଯେମିତି ଦେଖ ତଣ୍ଟି, କଣ୍ଟା, ଅଣ୍ଟା, ତାପରେ ଥଣ୍ଟ, କଣ୍ଟା ତ ଲେଖିଲେ, ଆଉ ଗୋଟେ ପିଲାମାନେ ତଣ୍ଟି ଲେଖିଦେଲେ। ଏତିକିକୁ କ'ଣ କରିବା ଲେଖିବା ସମସ୍ତେ ହେଲା, ଏତିକି ଲେଖ ଲେଖ। ତାପରେ ଆଉ କ'ଣ ଅଛି ହେଲେ ମଧ୍ୟ, ହଁ କଣ୍ଠ ଏଇଟା ନାହିଁ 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 ନାହିଁ, ଆଉ ଚାଲ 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 ଚାଲ, ଏତିକି ହିଁ ଅଛି। ଦେଖ ଏଇ ଲେଖ ସମସ୍ତେ, ତଣ୍ଟି ଥିଲା, ତାପରେ ଲେଖିବା କଣ୍ଟା, ତାପରେ ଲେଖିବା ଅଣ୍ଟା ହେଲା। ବୁଝିଗଲା ପିଲାମାନେ ନା? ଏମିତି ସମସ୍ତେ କରିନେବା। ଦେଖ ଏବେ ଯିବା ଅଣ୍ଠ ଯେଉଁଟା ଅଛି ହେଲା, କଣ୍ଠ। ସେହିପରି ଏଇଠୁ ବାଛ ସମସ୍ତେ, କଣ୍ଠ ଥିଲା, ଗଣ୍ଠି ଗଣ୍ଠିକା ଥିଲା, ଆଉ ଗାଣ୍ଠିଆ ଥିଲା, ଏ ତିନିଟା ଯାଇ ସେ ଲେଖିଦେବା। ଚାଲ ସମସ୍ତେ ଲେଖ, ଏଠା ଲେଖିଦିଅ ସମସ୍ତେ, ଲେଖ କଣ୍ଠ, ଗଣ୍ଠି ହେଲା, ଗଣ୍ଠି, ଆଉ ଗୋଟେ କ'ଣ, ଆଉ ଗୋଟେ ହେଉଛି ଗାଣ୍ଠିଆ। ଓକେ ନା ପିଲାମାନେ? ଏତିକି ସମସ୍ତେ ଲେଖିଦିଅ। ଏବେ ପ୍ରଶ୍ନ କହୁଛି ଗଧିଆ ଡେସ୍ରେ କଣ୍ଟା କାଢ଼ିଲା। ଗଧିଆ ବଗରେ ଥଣ୍ଟରେ କଣ୍ଟା ଲାଗିଲା ବୁଝାଉଛି ପିଲାମାନେ। ତ ଗଧିଆର ତଣ୍ଟିରେ ଲେଖ, ତଣ୍ଟି ହେଲା, ତଣ୍ଟିରେ କଣ୍ଟା ଲାଗିଲା। ସେ ଡେସ୍ ସଳଖି ପାରୁନଥିଲା ଅଣ୍ଟା, କ'ଣ ସଳଖି ପାରୁନଥିଲା? ଅଣ୍ଟା। ଗଧିଆ ବେଗ ଡେସ୍ ସଫା କରି ଗୀତ ଗାଇଲେ। ପିଲାମାନେ ଗଧିଆ ବେଗ ବଗ କଣ୍ଟା ସଫା କରି, କଣ୍ଠ ସଫା କରି, ସରି କଣ୍ଠ ସଫା କରି ଗୀତ ଗାଇଲେ। ସେଉ ଡେସ୍ ବିକ୍ରି ହେଉଥିଲା, ସେଉ ଗାଣ୍ଠିଆ, ସେଉ ଗାଣ୍ଠିଆ, ସେଉ ଗାଣ୍ଠିଆ, ସେଉ ଗାଣ୍ଠିଆ ବିକ୍ରି ହେଉଥିଲା। 4 ନମ୍ବର ପ୍ରଶ୍ନ ଯିବା, ଆସ ସଙ୍ଗେ ହୋଇ ଗାଇବା। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍, ଏମିତି ସମସ୍ତେ ଗାଇବା ହେଲା। ଆସ ତଳେ ଶବ୍ଦ ଗୁଡ଼ିକ ପଢ଼ିବା, ଶବ୍ଦ ଗୁଡ଼ିକ ଅଛି ସେଗୁଡ଼ାକ ପିଲାମାନେ ପଢ଼ିବା। ଚାଲ, ଆଣ୍ଠୁ, ଜ, ଐରାବତ ହେଲା, ଐତିହାସିକ, ଯବାନ, ଗଣ୍ଠିଲି। ଏବେ ଯିବା ପିଲାମାନେ ଘ ନମ୍ବର। ଏ ଗ ନମ୍ବର କଣ୍ଟାକୁ ଡେସ୍ ମଧ୍ୟ କଣ୍ଟା ଲେଖାଯାଏ, କଣ୍ଟାକୁ ମଧ୍ୟ କଣ୍ଟା ଲେଖାଯାଏ, ଏମିତି ମଧ୍ୟ ଆମେ ଲେଖିପାରିବା। ଆଣ୍ଠୁକୁ ମଧ୍ୟ ଆମେ ଏମିତି ଲେଖିପାରିବା, ବୁଝିଛି। ତୁମେ କ'ଣ ଘଣ୍ଟାକୁ କି ଲେଖିପାରିବା? ଘ ଅଣ୍ଟା ହେଲା, ଘଣ୍ଟା, ଏମିତି ବି ଆମେ ଲେଖିପାରିବା ହେଲା, ଘଣ୍ଟା। ଲଣ୍ଡନକୁ ପିଲାମାନେ ଲେଖିବା ଲ ଡ ଅଣ୍ଡ ହେଲା, ଏ ଅଣ୍ଠ ଅଛି, ଲଣ୍ଠନ, ଲଣ୍ଠନ। ସେମିତି ପିଲାମାନେ କଣ୍ଠ, କଣ୍ଠ ହେଲା, ଏହିପରି ଲେଖିବ, ବୁଝି ହେଉଛି ହେଲା। ଏବେ ଯିବା ନେକ୍ସଟ 5 ନମ୍ବର କହୁଛି ଐ ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଦେବା। ପିଲାମାନେ ଯେଉଁଟା ଐ ଉଚ୍ଚାରଣ ହେଉଛି, ଯେମିତି ପିଲାମାନେ ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୈର ସୈନିକ, ସୈ ଅଛି ପିଲାମାନେ ଐକାର। ଦେଶ ସେବା କରି ଆମେ ଦୈନିକ, ଦୈନିକ କଲେ ପିଲାମାନେ ଦଇ ଅଛି। ଏ ସବୁ ଏ ଦେଶର ବୀର ସୈନିକରେ ସୈ ଅଛି।
ଏବେ ଯିବା 6 ନମ୍ବର ପ୍ରଶ୍ନ କହୁଛି, ଚାଷ କାମ ପାଇଁ କି କି ଜିନିଷ ଦରକାର ହୁଏ ସେଗୁଡ଼ିକୁ ଠିକ୍ କର। ହେଲା, ଚିତ୍ର ସହିତ ଯୋଡ଼ିଦେବା। ଚାଷ କାର୍ଯ୍ୟ ପାଇଁ ହେଲି ଟ୍ରାକ୍ଟର, ଏଇଟା ବି ମଧ୍ୟ ହେଲା, କୋଡ଼ି ଦରକାର, କାତି ଦରକାର, ଆଉ କ'ଣ ବାଲ୍ଟି ଦରକାର, ଗାଈ ହେଲା, ଗାଈ କରିବାନି, ଗାଈ କରିବାନି ହେଲା, ଗାଈ ଚାଷ ପାଇଁ ଦରକାର ନାହିଁ, ବଳଦ ଦରକାର ହୋଇଥାଏ। ଆଉ କ'ଣ ନା ଲଙ୍ଗଳ ଦରକାର ହେଉଛି, ବୁଝି, ଲଙ୍ଗଳ, ସାର, କୋଡ଼ି, ତାପରେ ଖଣତି, ଇଟା ନାହିଁ, ଇଟା ନାହିଁ, ଇଟା ନାହିଁ, ବୁଝି, ଏତିକି ଚାଷ କାମ ପାଇଁ ଦରକାର ହୋଇଥାଏ। 7 ନମ୍ବର ପ୍ରଶ୍ନ କହୁଛି, ତଳେ ଦିଆଯାଇଥିବା ଚିତ୍ରକୁ ଗଣି ଖାଲି ସ୍ଥାନରେ ଭରି କର। ପିଲାମାନେ ଗଣ 1 2 3 4 5 6 7, 7 ଲେଖ ଏଠି 7 ହେଲା, ମୁଁ ସାଇଜ୍ ଟିକେ ଲେଖିଦେଉଛି 7। ଏଠି ପିଲାମାନେ 3 3 3 6 2 5 7 6 2 8, 8 ଲେଖ ହେଲା। ଏଠି ଲେଖ 7, ସାଇଜ୍ ଇଂଲିଶ ଲେଖ। ଏଇଠି 3 3 3 6, 6 ଲେଖ। ଏଠାରେ ଆପଲ୍ 4 4 4 8 1 9 ହେଲା। ପିଲାମାନେ ଏବେ ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କହୁଛି, ଆସ ତଳେ ଲେଖାଥିବା ପ୍ରତି ଧାଡ଼ିର ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଚିହ୍ନିବା। ଏ ଭିତରେ ପିଲା ସାନ ସଂଖ୍ୟା 1 ନାହିଁ, ତ ଏଇଠି ଲେଖ 1, ବଡ଼ ହେଉଛି 9। ସେମିତି ଏଇଠି ପିଲାମାନେ 10 70, 70 ସବୁଠୁ ବଡ଼ ନାହିଁ, ଆଉ 7 ବଡ଼ ନାହିଁ, ସେଥିପାଇଁ ହେଲା। ନେକ୍ସଟ ପିଲାମାନେ ଯିବା କ'ଣ କହୁଛି, ଏବେ ଯିବା 76, ହଁ 76, 49, 41, 35 ଭିତରେ ସବୁଠୁ ସାନ ହେଉଛି 35, ସବୁଠୁ ବଡ଼ 49 ନାହିଁ। ସେ ଏଇଠି ଏଇ ଭିତରୁ ବାଛ 44 ସବୁଠୁ ସାନ, 99 ସବୁଠୁ ବଡ଼। ତାପରେ ଏଇ ଭିତରେ ସବୁଠୁ ସାନ 50, ଏଇଠି ହେଉଛି ସବୁଠୁ ବଡ଼ 90। ବୁଝିହେଲା? କ୍ଲିଅର ସମସ୍ତେ କେହି? ଏବେ ଯେ 9 ନମ୍ବର, ତଳେ ଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ଲେଖ। ଦେଖ, ସାନରୁ ବଡ଼ କ୍ରମେ ଲେଖ ପିଲାମାନେ। 1, ତାପରେ କ'ଣ 9, ସରି 3, 3, ତାପରେ 9, ତାପରେ 10, ତାପରେ 15, ତାପରେ 17, ତାପରେ 40, 18, 18 ଅଛି, ତାପରେ 55, 40, 40, ସରି 40, ତାପରେ 55, ତାପରେ 60 ହେଲା। ଏବେ ଯିବା ଆଉ ଥରେ ଉପର ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ଲେଖିଦେବା ହେଲା। ଆକୁ ଆଉ ଥରେ ପୁଣି ଲେଖିବା ଏଠି ହେଲା, ତମେ ନିଜେ ଲେଖିଦେବ ଯାହା ଲେଖା ହେଇଥିଲା ଏଇ ଟେବୁଲରେ। ଏବେ ଯିବା, ଆସ ଅଭିନୟ କରି ଗାଇବା। ଘୋ ଘୋ ରାନୀ ଆଣ୍ଠେ ଆଠେ ପାନି, ଘୋ ଘୋ ରାନୀ ଆଣ୍ଟେ ଆଣ୍ଟେ ପାନି। ପିଲାମାନେ ପାଣିକି ଯାଇ ଏ ଗୀତଟି ଗାଇବ ସମସ୍ତେ ଗାଧୋଇଲା ବେଳେ, ହେଲା ନା? ତ ପିଲାମାନେ ଏଠାରେ ସମ୍ପୂର୍ଣ୍ଣ ରୂପେ ଏହି ପାଠଟିର ପ୍ରଶ୍ନ ଆନ୍ସର ସହିତ, କୋଶ୍ଚିନ୍ ଉତ୍ତର ଆନ୍ସର ସହିତ ଆମର ପାଠଟି ସମ୍ପୂର୍ଣ୍ଣ ରୂପେ ସଜାଇଛି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ। ରହୁଛି, ବାଏ ବାଏ। ସମସ୍ତେ ପିଲାମାନେ ଭଲସେ ପଢ଼ାପଢ଼ି କର।